ସାଧା ବାଲା ନେବ କି?
ଏତେ ଦାମ କହୁଛନ୍ତି। କେତେ ବାଲା ନେବେ?
କ'ଣ ଖାଇବା? ହୁଁ? କ'ଣ ଖାଇବା? ଏଠି ଗୋଟେ ଏଣ୍ଡୁଅ ଦେଖନ୍ତୁ, ଏଠି ଦେଖନ୍ତୁ ଗୋଟେ ଏଣ୍ଡୁଅ, ଲାୟନ। ଏଠି ଗୋଟେ ଲାୟନ, ୟାର ଲାଞ୍ଜ ନାହିଁ, ଏଠି ଦେଖିପାରୁଛନ୍ତି। ନମସ୍କାର ସାଙ୍ଗମାନେ, ଜୋହାନ ଆଣ୍ଡ ସଲୋମି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ସଲୋମିକୁ ଭେଟିବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି, ଆମର ବାହାଘର ବହୁତ ବହୁତ ଜଲ୍ଦି ହେବାକୁ ଯାଉଛି। ତ ମୁଁ ଆଜି ତାଙ୍କୁ ଭେଟିବା ପାଇଁ ଯିବି ଆଉ ସେଠି କିଛି ଆମେ ଫଟୋ ଉଠେଇବୁ ଆଉ ପ୍ରି ୱେଡ଼ିଂ ଫଟୋ ଆଉ କିଛି ଆମେ ସପିଂ ମଧ୍ୟ ଆମେ କରିବୁ। ଆଉ ବର୍ତ୍ତମାନ ମୁଁ ସକାଳେ ସକାଳେ ମୁଁ ବାହାରିଛି ଆଉ ଦେଖିପାରୁଛନ୍ତି, ଏବେ ବହୁତ କୁହୁଡ଼ି ହେଇଛି ଆଉ ଆଗକୁ ରାସ୍ତା କିଛି ମଧ୍ୟ ଦେଖାଯାଉନାହିଁ। ଫାଇନାଲି ମୁଁ ଷ୍ଟପେଜରେ ପହଞ୍ଚି ଯାଇଛି ଆଉ ଏଠୁ ମୁଁ ବସ୍ରେ ଯିବି। ଆଉ ମୁଁ ଏଠି ବସ୍କୁ ଅପେକ୍ଷା କରିଛି। ଆଉ କିଛି ସମୟ ପରେ ବସ୍ ଆସିଯିବ ଆଉ ବସ୍ରେ ମୁଁ ରାଇରଙ୍ଗପୁରକୁ ଯିବି। ଆଉ ଏଠୁ ପ୍ରାୟତଃ ଏଠି 30 କିଲୋମିଟର ରାଇରଙ୍ଗପୁରକୁ। ଆଉ ହଁ।
ଫଟୋ।
କାହାକେ ଜାନୁ ଚପଲ ନା।
ରାଜସ୍ୱ ନିରୀକ୍ଷକ।
Kanya aya sama niya de kanya aya
Kam aya nya dan nya.
Niya to kanya aya.
Han kon ko mena kore.
Kore.
Unkú do. Ado hostel do chi mess tan?
Hmm.
Ona do boys hostel kana.
Hmm.
Round pura guru basi.
ହଁ, ଏବେ ଆମେ ଆସିଯାଇଛୁ ବିର୍ସା ମୁଣ୍ଡା ପାର୍କରେ ଆଉ ଆମେ ଆପଣମାନଙ୍କୁ ଦେଖେଇବୁ ଏଇ ବିର୍ସା ମୁଣ୍ଡା ପାର୍କଟି କେମିତି ଦେଖାଯାଉଛି। ଏବେ 12ଟା ବାଜିଛି ଆଉ ବହୁତ ଖରା ହେଇଛି ଏଠି। ଆଉ ଏବେ ଆମେ ଯାଉଛୁ, ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି ତାର ଭିଡ଼ିଓ। ଚାଲ, ଏଠି ଦେଖିପାରୁଛନ୍ତି, ଏଇଠି ସବୁ ଖେଳିବା ପାଇଁ ପିଲାମାନେ ଏଠି ଆସିକି ଖେଳିପାରିବେ। ବହୁତ ଖରା ହେଇଛି, ବହୁତ 12ଟା ସମୟରେ। ଆଉ ଆମେ ଏଇଠି ଫଟୋ ଗୁଡ଼ା ଉଠେଇଲୁ। ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ବି କହିଛି, ଆମର ବାହାଘର ପାଇଁ ଆମେ ଫଟୋ କ୍ଲିକ୍ କରିବା ପାଇଁ ଏଇ ପାର୍କକୁ ଆସିଥିଲୁ। ଆଉ ଏଇଠି ଦେଖିପାରୁଛନ୍ତି, ବହୁତ ସୁନ୍ଦର ପାର୍କଟିଏ ହେଇଛି। ହଁ, ଏଠି ଦେଖ, ସଲୋମି ଏଠି ବସିଛି, ଏଇ ଯାଉଛି। ଏଠି ଦେଖ, ଏଇଟା ଦେଖ, କୁଆଡ଼େ ପଳଉଛି I. ସେ ଛୁଆ ଭଳିଆ ଖେଳୁଛି ଏଇଠି ଦେଖନ୍ତୁ। I ଚଢ଼ିବ କି ଉପରେ? ଦେଖ, ଇଆଡ଼େ ଦେଖ, ହଁ, ଇଆଡ଼େ ଦେଖ। ଦେଖ, ଇଆଡ଼େ କେମିତି ଉପରେ ଚଢ଼ିକି I କ'ଣ କରୁଛି। ଆସ, ଉଲେ ଉଲେ ଯିବା ସିଆଡ଼େ। ଆସେ, ଏପଟେ ଆସେ। ଏଠି ଆସେ, ଏଠି ଚଢ଼ିବ କି? ଦେଖେ ନା। ହଁ, ସେଠି ଚଢ଼ିବ କି?
ବସିବ? ଏପଟେ ଦେଖ। ଆସେ।
ପିଞ୍ଜରା ଭିତରେ ବନ୍ଦୀ କରିଦେଲେ ମତେ, ବାହାରିବା ପାଇଁ ଦେଉନାହାନ୍ତି।
ଆସ। ଏଠି ଦୋଳି ଖେଳିବା ପାଇଁ ଅଛି। ଏଠି ଦୋଳି ଖେଳିବ?
ହୁଁ।
ହୁଁ।
ହୁଁ। ବହୁତ ତାତିଛି ନା କଣ?
ହୁଁ।
ବହୁତ ତାତିଛି।
ହଁ, ବହୁତ ଗରମ। ହଁ, ଆସେ ସେତିକି। ଏତେ ଖରା ହଉଛି, ଆସେ ଯିବା। ଖରା ହଉଛି, ଯିବା, ଆସେ। ଆସେ, ଆସେ, ଆସେ।
ଆଉ ଏବେ ପଡ଼ିଯାଉଛି, ମୁଁ କଣ କରିବି ଦେଖ।
ହଁ, ବନ୍ଦ କର। ଚାଲ।
ଏଟା ମନା, ଫାଇନ୍ 50 by 50 rupees.
ଏଠି ଗ୍ରାଉଣ୍ଡଟା ଦେଖନ୍ତୁ, ବହୁତ ବଢିଆ। ଏଠି କେତେ ବଢିଆ ହେଇଛି।
ଡଷ୍ଟବିନ୍।
ହଁ।
ଏ ମିକି ମାଉସ୍।
ବହୁତ ଖରା ହଉଛି ପୁରା।
ମିକି।
ଏବେ ଖରା ଟାଇମରେ। ଏଠି ଦେଖିବା, ଏଠି କ'ଣ ଅଛି।
No entry, don't touch.
ଏଠି ନୋ ଏଣ୍ଟ୍ରି ପାଖରେ ରହ। ନୋ ଏଣ୍ଟ୍ରି କ'ଣ ସବୁ ଏଠି? ଏ ଚଢ଼େଇଟା। ଏଇଠି ସବୁ ଢିଙ୍କି ଅଛି, ଢିଙ୍କି କୁଟୁଛନ୍ତି ଆମର ମା ମାନେ। ଆଉ ଏଠି ଇଏ ପାଛୁଡୁଛି। ହଁ, ଏଇଠି ନୋ ଏଣ୍ଟ୍ରି। ଏଠି ମା ଜଣେ ବସିଛନ୍ତି ଏଠି। ଆଉ ଏଠି କ'ଣ ଅଛି?
This is only house.
ଏଠି ଖାଲି ଫାଙ୍କା ରୁମ୍। ଏଠି ରୁମ୍ ଭିତରକୁ ପଶିବା ମନା। କ'ଣ ଅଛି ଆମେ ଦେଖିବା।
ଏଠି ଆମେ ଦେଖିବା ଆଉ।
ଏଠି ବି ଏଠି ବାଟୁଛନ୍ତି ଏଠି।
ବିରି ବାଟିବାଟା।
ଏଠି ନିଆଁ ଜଳେଇଛି। ହଁ, ତାପରେ ଏପଟେ ଆଏ। ଏଇ ଦେଖି ଆସ ଏପଟେ। ଏଇ ଯୋଉ ପାର୍କଟା, ଏଇଟା ପୁରା ରାସ୍ତା ପାଖରେ। ଏଠି ଦେଖିପାରୁଛନ୍ତି ପୁରା ରାସ୍ତା ଏପଟେ। ଏଇଟା ହଉଛି ଟାଟାକୁ ଯାଇଛି ଏଇ ରାସ୍ତାଟା। ଏଇ ରୋଡ ସାଇଡରେ ଏଇଟା ଆମର ପାର୍କଟି ଅଛି। କେତେ ସୁନ୍ଦର ଲାଗୁଛି। ଏପଟେ ଫଟୋ ଉଠେଇବା ସେଠି। ହଁ, ରୁହ ଟିକେ।
ବହୁତ ଭଲ ରେଷ୍ଟ।
ହଁ।
ଭଲ।
ହଁ, ଏଠି ବସିବା ପାଇଁ ନା। ଏଠି ଫଟୋ ଉଠେଇବା କି?
ରେଷ୍ଟ ପ୍ଲେସଟା।
ହଁ।
Tiger, lion.
କାଇଁ? ହଁ, ଏଠି ପୁରା ଗୋଟେ ପଣ୍ଡ ଅଛି ଏଠି, ପୁରା ପୋଖରୀ। ମାଛ ମାନେ ବୋଧେ ଅଛନ୍ତି, ଛାଡ଼ା ହେଇଛି କି ନାଇଁ। ଏଇଠି ବଢ଼ିଆ ହେଇଥାନ୍ତା ନା?
Best place this is.
ଏଠି ଫଟୋ ଉଠେଇବା କି ଏଠି? ଦେଖନ୍ତୁ କେତେ ସୁନ୍ଦର ପାର୍କ ଏଠି, ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି ଏଠି।
Only rest for
Okay.
Nature.
Okay. Okay, tell me how you are feeling the nature. Here is the ଏଠି ଗୋଟେ ଏଣ୍ଡୁଅ ଦେଖନ୍ତୁ। ଏଠି ଦେଖନ୍ତୁ ଗୋଟେ ଏଣ୍ଡୁଅ। ଏଠି ଆମେ ଗୋଟେ ଭଲ ଏଣ୍ଡୁଅଟା ଆମେ ପାଇଛୁ ଗୋଟେ ଦର୍ଶନୀୟ। ଦେଖନ୍ତୁ କୁଆଡ଼େ ଉଡ଼ିକି ପଳେଇଲା।
ତାଜା ତାଜା ଇଏ ଲାୟନ।
ଲାୟନ। ଏଠି ଗୋଟେ ୟାର ଲାଞ୍ଜ ନାହିଁ।
ଲାୟନ। ଲାଞ୍ଜ ନାହିଁ।
ଏଠି ଦେଖିପାରୁଛନ୍ତି। ଏଠି ଦେଖିପାରୁଛନ୍ତି ଏଠି।
Wow, flower. Peaceful, peaceful feeling. ହଁ, ଏଠି ଭଲ ଫଟୋ ଉଠେଇଥାନ୍ତେ।
ଉଠେଇବା କି?
ହଁ, ଏଠି ବଢିଆ ଲାଗୁଛି।
କାଟି ଦଉଛ। ଏଠି ସେଲ୍ଫି ଉଠେଇବା ସେ ସେଠି ଉଠେଇବା। ଭଲ ଲାଗୁଛି ନା? ଏଠି ଭଲ ଲାଗୁଛି ନା? ହଁ।
ଏଠି ଦେଖିପାରୁଛନ୍ତି କେତେ ସୁନ୍ଦର ଫୁଲ, ବହୁତ ସୁନ୍ଦର ଫୁଲ। ଏବେ ଯେହେତୁ ଖରା ଦିନ ଆସିଲା, ଏଠି ସବୁ ଶୁଖି ଯାଇଛି ଏବେ। ଏଠି ଦେଖ।
ସେପଟେ ଗୋଟେ ପତ୍ର କଣ ବାହାରିଛି?
ହଁ, ଏଇଟା କ'ଣ ଗଛଟା ଜଣା ନାହିଁ। ଏଠି ଦେଖୁଛନ୍ତି, ଏଠି ଏବେ ଆମେ ଫଟୋ ସବୁ ଆମେ ଉଠେଇ ସାରିଲୁ। ଏବେ ଆମେ ଯାଉଛୁ, ଆମେ ଫେରୁଛୁ। ଆଉ ଏବେ ଆମେ ଗୋଟେ ହୋଟେଲକୁ ଯିବୁ ଆଉ ସେଠି ଆମେ ଲଞ୍ଚ କରିବୁ। ଏବେ ଆମେ ଲଞ୍ଚ କରିବା ପାଇଁ ଯାଉଛୁ। ଆଉ ଏଇଠି ଗୋଟେ ହୋଟେଲ ଆମେ ଆସିଛୁ, ହୋଟେଲ ଲି ସାନ୍ସି। ଆଉ ଏଇଠି ଆମେ ଯାଇକି ଲଞ୍ଚ କରିବୁ। ଲଞ୍ଚ କରିସାରି ଆମେ ଷ୍ଟୁଡ଼ିଓକୁ ଯିବା ଆଉ ସେଠି ଆମେ ଫଟୋ ଉଠେଇବୁ। ଏଠି ଦେଖିପାରୁଛନ୍ତି, ଏଠି ଗୋଟେ ବହୁତ ବଢ଼ିଆ ହୋଟେଲଟା ଅଛି, ହୋଟେଲ ଲିସେନ୍ସି। ଆମେ ସେ ଭିତରକୁ ଏଣ୍ଟ୍ରି କରୁଛୁ, ଏବେ ଆମେ ଯାଉଛୁ। ଏଠି ଦେଖିପାରୁଛନ୍ତି, ବହୁତ ଲକ୍ଜରିୟସ୍ ହୋଟେଲ, ଫ୍ୟାମିଲି ରେଷ୍ଟୁରାଣ୍ଟ। ଆମେ ଭିତରକୁ ଯାଉଛୁ ଆଉ ଏବେ ଆମେ ଏଠି ଲଞ୍ଚ କରିବୁ ଏବେ ଆମେ। କ'ଣ ଖାଇବା? ହୁଁ, କ'ଣ ଖାଇବା?
ପ୍ଲେନ୍ ରାଇସ୍।
ହୁଁ।
ଇଏ ମିକ୍ସ ରାଇତା।
ହୁଁ।
ଦାଲ ଫ୍ରାଏ।
ହୁଁ।
ମସରୁମ୍।
ଆମେ ଅର୍ଡ଼ର କରିଛୁ ଏଠି ପ୍ଲେନ୍ ରାଇସ୍, ମସରୁମ୍, ତାପରେ ମିକ୍ସ ରାଇତା, ଦାଲ ଫ୍ରାଏ। ଆଉ ଆମେ ଏବେ ଲଞ୍ଚ କରିବୁ। ଆଉ ଏଠି ଦେଖ, ସଲୋମି ସର୍ଭ କରୁଛି। ଯେହେତୁ ସେ ଆଉ ଗୋଟେ ମାସ ପରେ ରାନ୍ଧୁଣୀ ହେବାକୁ ଯାଉଛି, ସୋ ସେ ବଢ଼ିଆ ସେ ସର୍ଭ କରୁଛି। ଆମେ ଏବେ ଲଞ୍ଚ କରିବୁ। ଖାଇସାରିକି ଆମେ ନେକ୍ସଟ ଆହୁରି ବହୁତ ସପିଂ ବି କରିବାର ଅଛି। ଆଉ ଆମେ ଆଗେ ଫଟାଫଟ ଆମେ ଖାଇସାରୁ, ତାପରେ ଫାଇନାଲି ଆମେ ଲଞ୍ଚ କରିସାରିଲୁ ଆଉ ଏବେ ଆମେ ଯାଉଛୁ। ସେଟା ଧର, ବ୍ୟାଗରେ ପୁରେଇ ଦେ ସେଟା। ବେଶୀ ଇଏ ହେଇଗଲା, ଡାର୍କ ହେଇଗଲା। ଏଟାର ନାହିଁ ନା? ଏଟାର ବି ଭଲ ଲାଗୁଛି। ହଁ, ଏଟାର ନାହିଁ। ହଁ। ଲେହେଙ୍ଗା ପିନ୍ଧିବୁ କି? ପିନ୍ଧିବୁ? ହଁ। କ'ଣ ତୋର ସେଟା କିଣିବା? ସେଟା କିଣିବା ନା?
ହଁ।
ଚାଲ ତାହେଲେ।
ଶାଢ଼ୀ ଦେଖିବା କି ମା ପାଇଁ?
ଚିନ୍ତା ତ କମି। ଏଠି ରଖିଦେ ସବୁ। ସେଟା ବି ରଖିଦେ।
ଏଠି ଫ୍ୟାମିଲି ଆଇସ୍କ୍ରିମ୍ ନାହିଁ କି?
ଏଠି ମିଳିବ କି?
Family ice cream.
କାହିଁ, କୋଉଠି?
ସେପଟେ ବି ଦେଖିବା।
ଚାଲ, ଫ୍ୟାମିଲି ଆଇସ୍କ୍ରିମ୍ ଏଠୁ ନେଇକି ଯିବା। ଏଟା ବଟର ଗୁଡ଼ା। ଚାଲ ଚାଲ ଚାଲ, ପରେ ଦେଖିବା, ପଚାରିବା।
ନେଇକି ଯିବା।
କେତେ ଗୁଡ଼ା
କିଣିବା ଯେ, କିଛି ତ କିଣିବା।
ସାର୍, ସାବୁନ ଗୁଡ଼ା ଅଛି ନା? ମୋର ସାବୁନ ଗୋଟେ ସରିଯିବ ନା।
ମୋର ସାବୁନ ଅଛି।
ମୋର ଗୋଟେ କ'ଣ ସାବୁନ ନେଇକି ଯିବି? ଡଭ୍ ସାବୁନ ପିନ୍ଧି ଘଷିବା ପାଇଁ କି?
ବାସ୍ନା ହେଉଛି ଏଇଟା କ'ଣ? ଓହୋ, ଏଇଟା ବାଥରୁମ୍ ଟାଙ୍ଗନ୍ତି ବୋଧେ ନା କ'ଣ?
ହଁ।
ନା?
ହଁ।
ରଖନ୍ତି ଏଇଟା ବାଥରୁମ୍ରେ।
ମୁଁ ସାବୁନ ଗୋଟେ କ'ଣ ସାବୁନ ମାଖିବି? ସେଟା ସରିଯିବ ନା? ନା, ପରେ କିଣିବା, ଥାଉ। କ'ଣ ନେବ?
ହୁଁ।
ମୁଁ କୋଲଗେଟ୍ ଗୋଟେ ନେବାର ଥିଲା ଯେ।
ମୋର ସରିଯାଇଛି।
ପର୍ସ ଓହୋ, ଇଏ ବି ନାହିଁ, କ'ଣ କହନା, ଇଏ ବି ଇଏ ହେଇଗଲା।
ଜିପଚାଲି।
ହୁଁ, ଜିପଚାଲି ନାଇଁ, ଇଏଟା ବ୍ରସଟା।
ନେଇଯାଆନ୍ତୁ ଏମିତି ବାଲା।
ସେ ସେଟ୍ ବାଲା।
ହଁ, ଏଇଟା।
ହଁ।
ଫ୍ରି ବାଲା।
ଏଟା ଗୋଟେ ଧର। ଏଟାର କୋଉ କଲର୍ ଅଲଗା ଅଛି?
ଏଇଟା ନେବେ କି ଫ୍ରେଶ୍ ମିଣ୍ଟ?
ମିଣ୍ଟ ନାହିଁ।
ଏଇଟା ନେଇଯାଆନ୍ତୁ, ଏଇଟା ନେଇଯାଆନ୍ତୁ ଫ୍ରେଶ୍ ସେଲ୍।
ହୁଁ, ଏଟା ଧର। ଚାଲ, ବିସ୍କୁଟ ନେବା ପରା। ଆସ। କ'ଣ ସେଇଟା ନା କଫିଟା ନା କ'ଣ? ହଁ।
ନିଅନ୍ତୁ, ଏଇଟା ମୋର କାମ ଥିଲା।
ହଁ, କଫି କ'ଣ କରିବୁ ଯେ ଏବେ? ଟପ୍ ଫାର୍ବା ଏଇଟା କହୁଥିଲି। ଦୁଇଟା ନେଇଯା, ଭଲ ଲାଗିବ।
ଗୋଟେ ନେଇକି ଯିବି।
ଇଏଟା ଆଣନା ଯେ, ବ୍ୟାଗଟା ଆଣ, କେମିତି ଧରିବୁ ଯେ? ସେମିତି ଧରିବୁ କି? ଆଉ ଗୋଟେ ନେଇଯା।
ନାଇଁ।
ହେଇଯିବ ନା?
ମୋ ବିସ୍କୁଟ୍ ଅଛି।
ସେଟା ସାଧା ବାଲା ନେବ କି?
ଏତେ ଦାମ 130। ଛୋଟିଆ ବାଲା ନେବି, ନିଅନ୍ତୁ। ଦୁଇଟା ନା?
ହୁଁ।
ଏଇଟା ନେଇକି ଯିବି ଛୋଟିଆଟା।
ସେଟା ହଁ, ନେଇକି ଯା ନହେଲେ।
ଛୋଟିଆ ନା?
ହଁ, ଏଇଟା ଥାଉ।
କିଲୋ ଏତିକି ନେବ।
ସାବୁନଟା ପରେ ନେବି ସେଇଟା। ହଁ, ନେଟା ଭବେ ଆନ୍ତା। ଚିନା ହଁ। କା ବ୍ୟାଗ୍ ᱫᱚ ᱟᱞᱚᱢ ᱤᱫᱤ ᱱᱮᱛᱟᱨ ᱤᱧ ᱮᱢᱟᱢ ᱫᱚ। ଫାଇନାଲି ଆମେ ସବୁ କାମ ସାରିକି ଆମେ ଫେରିଛୁ ଏବେ। ମୁଁ ସଲୋମିକୁ ତାଙ୍କ ହଷ୍ଟେଲକୁ ମୁଁ ଆଣି ଛାଡ଼ି ଦେଉଛି। ଆଉ ଏଇଟା ହେଉଛି ରାଇରଙ୍ଗପୁର କଲେଜ କ୍ୟାମ୍ପସ୍ ଭିତର। ଆଉ ଏଠି ତାଙ୍କର ହଷ୍ଟେଲ ଅଛି। ମୁଁ ସେଇ ହଷ୍ଟେଲ ପାଖକୁ ଯାଉଛି ଆଉ ତାକୁ ମୁଁ ସେଠି ଡ୍ରପ୍ କରିବି ଆଉ ତାପରେ ମୁଁ ଘରକୁ ଫେରିଯିବି। ତ ଆପଣମାନଙ୍କୁ ଏଇ ବ୍ଲଗ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ କରନ୍ତୁ। ଆଉ କମେଣ୍ଟ କଲେ ଆମେ ଜାଣିପାରିବୁ ଆଉ ସେଇ ଅନୁସାରେ ଆମେ ନୂଆ ନୂଆ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ଆମେ ଆଣିପାରିବୁ। ଧନ୍ୟବାଦ। ଫାଇନାଲି ସଲୋମି ସେ ତାର ହଷ୍ଟେଲକୁ ଯାଉଛି ଆଉ ମୁଁ ତାକୁ ଡ୍ରପ୍ କରିକି ଛାଡ଼ିଲି ଆଉ ସେ ତାଙ୍କ ହଷ୍ଟେଲରେ ପଶିଲା। ଆଉ